ବିଳମ୍ବରେ ପ୍ରଶ୍ନପତ୍ର ପହଞ୍ଚିବାରୁ ପରୀକ୍ଷା ଦେଇପାରିଲେନି ଶତାଧିକ ଛାତ୍ରଛାତ୍ରୀ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରେ ଥିବା ସ୍କୁଲ ଉନ୍ନତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ସକାଳ 7ଟାରୁ 8:30 ପର୍ଯ୍ୟନ୍ତ ପରୀକ୍ଷା ହେବା ପାଇଁ ସମୟ ନିର୍ଘଣ୍ଟ ହୋଇଥିଲା। ଏଥିପାଇଁ ପରୀକ୍ଷାର୍ଥୀ ସକାଳ 6ଟାରୁ ଆସି ସ୍କୁଲରେ ଅପେକ୍ଷା କରିଥିଲେ, କିନ୍ତୁ ପ୍ରଶ୍ନପତ୍ର ଆସିବାରେ ପ୍ରାୟ 3 ଘଣ୍ଟା ବିଳମ୍ବ ହୋଇଥିଲା। ଫଳରେ ଅପେକ୍ଷା କରି ଘରକୁ ନିରାଶ ହୋଇ ଫେରିଥିଲେ 277 ଜଣ ଛାତ୍ରଛାତ୍ରୀ। ଏନେଇ ଜିଲ୍ଲା ସହକାରୀ ଶିକ୍ଷା ଅଧିକାରୀ କହିଛନ୍ତି, ପ୍ରଶ୍ନପତ୍ର ବିଳମ୍ବରେ ପହଞ୍ଚିବାରେ ଯେଉଁମାନେ ଦାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମେ ପରୀକ୍ଷା ଦେବା ପାଇଁ 6ଟା ବେଳରୁ ଆସିଥିଲୁ। କୋଶ୍ଚିନ୍ ପେପର୍ ଆସିନାହିଁ ବୋଲି ବାହାରି ଗଲୁ। କହିଲେ କୋଶ୍ଚିନ୍ ପେପର୍ ଆସିନାହିଁ, ଏବେ ଆସିବ।
7ଟା ବେଳେ ପରୀକ୍ଷା ଥିଲା। କୋଶ୍ଚିନ୍ ପେପର ଇନ୍ ଟାଇମ୍ ନ ପହଞ୍ଚିବାରୁ ଆମେ ସେକେଣ୍ଡ ଆୱାର ପରୀକ୍ଷା କରିବୁ ବୋଲି ଡିସାଇଡ଼୍ କରିଥିଲୁ। ଆଉ ପିଲାମାନେ ଟିକେ କନସେନ୍ଟ୍ରେଟ୍ ବସିପାରିଲେ ନାହିଁ ବୋଲି ବାହାରେ ବୁଲାବୁଲି କରୁଥିଲେ। ସେକେଣ୍ଡ ଆୱାର ତ ଓରେଲ୍ ଅଛି, ତାକୁ ଆଡ଼ଜଷ୍ଟ କରିକିନା ଟିକେ ଆଜିର ପରୀକ୍ଷା ଆଜି କରିଦେବୁ ବୋଲି ଡିସାଇଡ଼୍ କରିଛୁ।
ସକାଳେ ନିଶ୍ଚିତ ଭାବରେ ପରୀକ୍ଷା ପୂର୍ବରୁ କୋଶ୍ଚେନ୍ ଗୁଡ଼ାକ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ CRCC ମାନଙ୍କୁ ନିର୍ଦ୍ଦେଶ ଦେଇଥିଲୁ। ମୁଁ ସେଇଟା ଅନୁଧ୍ୟାନ କରିବି, କେଉଁଠି ମାନେ ବିଳମ୍ବରେ ପହଞ୍ଚିଲା, ତାପରେ ଯିଏ ବିଳମ୍ବରେ ପହଞ୍ଚିଲା, ଯିଏ ଦୋଷୀ ତାଙ୍କୁ ଶୋକଜ ମଗା ହେବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।